ମାଲକାନଗିରି ଜିଲ୍ଲା ବିଛିନା ଅଞ୍ଚଳ ଚିତ୍ରକୁଣ୍ଡାର କପାଚୁଟି ଜଙ୍ଗଲରେ ମାଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟରେ ମାଓ କମାଣ୍ଡର ଚିନ୍ନାବାଇଙ୍କର ମୃତ୍ୟୁ ଘଟିଛି। ଏଥିସହିତ ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ ହୋଇଛି। ଏବେ ବି ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି ବୋଲି ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ତି। ଯୁକ୍ତ 3ରେ ନାମଲେଖା ପାଇଁ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଜୁନ୍ 6ରୁ ଜୁନ୍ 20 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ। ଜୁନ୍ 28 ତାରିଖରେ ଫାଷ୍ଟ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ଜୁଲାଇ 19 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଆଇଟିଆର୍ ଇଞ୍ଜିନିୟରିଂ କଲେଜରେ ଫେକ୍ ପ୍ଲେସମେଣ୍ଟ ମାମଲାରେ ପୋଲିସ ହାତରେ ଧରାପଡ଼ିଛି କନସଲଟାଣ୍ଟ। ଭୁବନେଶ୍ୱର କମିଶନରେଟ୍ ପୋଲିସ କନସଲଟାଣ୍ଟ ମାନସ ରଞ୍ଜନ ନାୟକଙ୍କୁ ପୁରୀରୁ ଗିରଫ କରିଛି। ତାଙ୍କୁ ଜେରା କଲେ ଜାଲିଆତିର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଫେକ୍ ପ୍ଲେସମେଣ୍ଟ ମାମଲା ସାମ୍ନାକୁ ଆସିବା ପରେ ଆଇଟିଆର୍ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିଲା। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଭଙ୍ଗାରୁଜା କରିବା ସହିତ ମେନ୍ ଗେଟ୍ ବନ୍ଦ କରି ଧାରଣାରେ ବସିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଆଇଟିଆର୍ର ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କୁ ଗିରଫ କରିଥିଲା। ପରେ ରିମାଣ୍ଡରେ ଆଣି ପଚରାଉଚରା କରିବାରୁ ଗୁମର ଖୋଲିଥିଲା। ଏହି ଜାଲିଆତିର ଚେର ଲମ୍ବା ବୋଲି ଜାଣିବାକୁ ପାଇଥିଲା ପୋଲିସ। ସେହି ଆଧାରରେ କମିଶନରେଟ୍ ପୋଲିସ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 10ଟି ବୃହତ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 1,10,000 କୋଟି ଟଙ୍କା ନିବେଶ ହେବ। 46,000 ଲୋକଙ୍କୁ ନିଯୁକ୍ତି ମିଳିବ। ଇସ୍ପାତ କାରଖାନା ସହ ଜେଏସ୍ଡବ୍ଲ୍ୟୁର ଦୁଇଟି ପ୍ରକଳ୍ପକୁ ଏଥିରେ ମଞ୍ଜୁରୀ ମିଳିଛି। ପାରାଦୀପରେ 10 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ନିବେଶ ହେବ 50,000 କୋଟି ଟଙ୍କା। ସେହିପରି ନାଲକୋ ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ଓ ପିପିଏଲ୍ ସାର କାରଖାନା ସମ୍ପ୍ରସାରଣକୁ ମଧ୍ୟ ବୈଠକରେ ମଞ୍ଜୁରୀ ମିଳିଛି। ନାଲକୋ ସମ୍ପ୍ରସାରଣ କାର୍ଯ୍ୟରେ 10,000 କୋଟି ନିବେଶ ହେବ। ପିପିଏଲ୍ ସାର କାରଖାନା ସମ୍ପ୍ରସାରଣରେ 9500 କୋଟି ଟଙ୍କା ନିବେଶ ହେବ। ଏଥିରେ 2500 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତ ଭାରତକୁ ଦେଇଛି ବିଶେଷ ସଫଳତା। ଭାରତକୁ ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ ମିଳିବା ନେଇ ଚୁକ୍ତି ହୋଇଛି। ଭାରତରୁ ରୁଷ S-400 defence system ମିଳିବା ନେଇ ସ୍ପଷ୍ଟ ହୋଇଛି। ଏହି ପ୍ରତିରକ୍ଷା ଉପକରଣ ମିଳିବା ଦ୍ୱାରା ଭାରତ ଚୀନ ଓ ପାକିସ୍ତାନକୁ କଡ଼ା ମୁକାବିଲା କରିପାରିବ। ଏହି ଉପକରଣ ଦ୍ୱାରା ଏକା ସମୟରେ 36ଟି ମିସାଇଲକୁ ଧ୍ୱଂସ କରାଯାଇପାରିବ। କିଛି ବର୍ଷ ଧରି ଏହି ଉପକରଣକୁ ହାତେଇବାକୁ ଭାରତ ଚେଷ୍ଟା କରିଆସୁଥିଲା। ଶେଷରେ ଭାରତକୁ ଏହି ଉପକରଣ ମିଳିବ। ଏହାଛଡ଼ା ଭାରତ ରୁଷଠାରୁ କାମୋଭ 226 ହେଲିକପ୍ଟର ମଧ୍ୟ କିଣିବ। ପାଖାପାଖି 200 ହେଲିକପ୍ଟର ଭାରତ ରୁଷଠାରୁ କିଣିବାକୁ ଥିବାବେଳେ 40ଟି ରୁଷରୁ ଆସିବାକୁ ଥିବାବେଳେ ବାକି 160ଟି ଭାରତରେ ରୁଷ ସହାୟତାରେ ନିର୍ମାଣ କରାଯିବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ପଞ୍ଚାୟତର ପାତ୍ରର ବସା ଅଙ୍ଗନବାଡ଼ି କେନ୍ଦ୍ରରେ ଶୁକ୍ରବାର ଅଘଟଣ ଘଟିଛି। ଏଠାକୁ ପାଠ ପଢ଼ିବାକୁ ଆସିଥିବା ଗାଁର ଶଙ୍କର ଠାକୁରଙ୍କ ଝିଅ କୌଶଲ୍ୟା ଠାକୁରଙ୍କ ଉପରେ ଅଣ୍ଡା ସିଝା ଗରମ ପାଣି ପଡ଼ିଯିବାରୁ ଗୁରୁତର ଆହତ ହୋଇଛନ୍ତି। ରୋଷେଇଆଣୀଙ୍କ ଅସାବଧାନତା ହେତୁ ଏପରି ହୋଇଥିବା କୁହାଯାଉଛି। ଖବର ପାଇ କୌଶଲ୍ୟାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କୋକସରା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ଏହି ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିଥିଲା। କୋକସରା ସିଡିପିଓ ଜ୍ୟୋତ୍ସ୍ନାମୟୀ ନାୟକ କୋକସରା ଡାକ୍ତରଖାନାରେ ପହଞ୍ଚି ଆମପାଣି ଅଙ୍ଗନବାଡ଼ି ସୁପରଭାଇଜର ସୋନିଆ ହେମ୍ବ୍ରମଙ୍କୁ ଆହତ ଛାତ୍ରୀଙ୍କ ସହିତ ଭବାନୀପାଟଣା ଡାକ୍ତରଖାନାକୁ ପଠାଇଥିଲେ। ସମ୍ପୃକ୍ତ ବିଭାଗ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ପିତ୍ତଳ ନିକଟରେ ଶୁକ୍ରବାର ଅପରାହ୍ନରେ ଓମ୍ ସାଇରାମ ନାମକ ଏକ ଯାତ୍ରୀବାହୀ ବସ୍କୁ ଏକ ବାଲି ବୋଝେଇ ଟିପର ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଦୁର୍ଘଟଣାଗ୍ରସ୍ତ ବସ୍ ଓ ଟିପରକୁ ଜବତ କରି ଏକ ମାମଲା ରୁଜୁ କରିଛି।